ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅମ୍ବାଦଳା ନିକଟରେ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ କାର୍ତ୍ତିକଙ୍କ ପରିବାର। ମୁରିବାହାଲ ବାସିନ୍ଦା କାର୍ତ୍ତିକ ସୁନା ସ୍ତ୍ରୀ ଏବଂ 5 ବର୍ଷର ପୁଅ ସହିତ ଶ୍ୱଶୁର ଘର ଚାଟିକଣା ଗ୍ରାମକୁ ବୁଲିବାକୁ ଆସିଥିଲେ। ବିଶାଖାପାଟଣା ରାୟପୁର ପାସେଞ୍ଜର ଟ୍ରେନ୍ରେ ଘରକୁ ଫେରିବା ବେଳେ ଘଟିଛି ଏଭଳି ଘଟଣା। କାର୍ତ୍ତିକଙ୍କ ସ୍ତ୍ରୀ ଦେବକୀ ସୁନା ତମ୍ବାକୁ ଖାଇ ଗେଟ୍ ମୁହଁକୁ ଆସି ଛେପ ପକାଉଥିବା ବେଳେ ଅସାବଧାନତା ବଶତଃ ଟ୍ରେନ୍ରୁ ତଳକୁ ଖସି ପଡ଼ିଥିଲେ। ହେଲେ ଏହି ଅଞ୍ଚଳରେ ରେଳ ଧାରଣା କାର୍ଯ୍ୟ ଚାଲୁ ରହିଥିବା ଯୋଗୁଁ ଟ୍ରେନ୍ଟି ଧୀର ଗତିରେ ଯାଉଥିଲା ଏବଂ ମହିଳା ଜଣକ ଆସନ୍ନ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ତାଙ୍କୁ ଉଦ୍ଧାର କରି ଅମ୍ବାଦଳା ପ୍ରାଥମିକ ଚିକିତ୍ସାଳୟକୁ ନେଇଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଧାୟକଙ୍କ ତରଫରୁ ପିପିଲି ଡେଲାଙ୍ଗରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପିପିଲିରେ କାର୍ଯ୍ୟରତ ସମୂହ ସାମ୍ବାଦିକମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିପିଲି ଡେଲାଙ୍ଗର ସମସ୍ତ କାର୍ଯ୍ୟରତ ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡିଆରେ ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ପିପିଲିର ନବନିର୍ବାଚିତ ବିଧାୟକ ଶ୍ରୀ ରୁଦ୍ର ପ୍ରତାପ ମହାରଥୀ ଯୋଗ ଦେଇଥିଲେ। ପିପିଲି ତେଇଶପୁର ସ୍ଥିତ ଏକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏଥିରେ ସାମ୍ବାଦିକମାନଙ୍କ ସହିତ ବିଧାୟକଙ୍କ ସଠିକ୍ ସମନ୍ୱୟ ରହିବାକୁ ସମସ୍ତ ସାମ୍ବାଦିକମାନେ ବିଧାୟକଙ୍କ ସମ୍ମୁଖରେ ଜଣାଇଥିଲେ। ଏହା ସହିତ ସମୂହ ଭାବେ ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶ ହିଁ ସମସ୍ତଙ୍କର ମୁଖ୍ୟ ଦାୟିତ୍ୱ ବୋଲି ମତପ୍ରକାଶ ପାଇଥିଲା। ବିଧାୟକ ରୁଦ୍ର ମହାରଥୀ ମଧ୍ୟ ସମସ୍ତ ସାମ୍ବାଦିକମାନଙ୍କୁ ଏକତାର ସହିତ ଅଞ୍ଚଳର ବିକାଶ ପାଇଁ କାମ କରିବାକୁ ଆହ୍ୱାନ କରିଛନ୍ତି। ତେବେ ସାମ୍ବାଦିକମାନଙ୍କ ସୁରକ୍ଷା ଓ ବୀମା ପାଇଁ ବିଧାନସଭାରେ ପ୍ରସ୍ତାବ ରଖିବାକୁ ପିପିଲି ଡେଲାଙ୍ଗର ସମସ୍ତ ସାମ୍ବାଦିକମାନେ ବିଧାୟକଙ୍କୁ ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜଣାଇଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କାର୍ ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ। ଗାଙ୍ଗପୁର ଥାନା କେଶରାପଲ୍ଲୀ ଛକ ନିକଟରେ ଆଜି ଅପରାହ୍ନରେ ଆଦିକନ୍ଦ ଗୌଡ଼ ପରିବା କିଣିବାକୁ ଆସିଥିଲେ। ସେହି ସମୟରେ ଭଞ୍ଜନଗର ପଟୁ ବ୍ରହ୍ମପୁର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ଟାଟା ଇଣ୍ଡିଗୋ କାର୍ ନିଜ ଭାରସାମ୍ୟ ହରାଇ ତାଙ୍କୁ ଧକ୍କା ଦେଇ କାର୍ଟି ନିକଟସ୍ଥ ଏକ କାକପୋଇ ଗଛ ସହ ଧକ୍କା ହୋଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ବୃଦ୍ଧ ଆଦିକନ୍ଦ ଗୌଡ଼ଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସିକାରୁ ଲୀନା କୁମାରୀ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପୁରୁଷୋତ୍ତମପୁର ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ ମେଳା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଯୋଜିକା ଅଞ୍ଜଳି ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ହିତାଧିକାରୀଙ୍କୁ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରାଇଥିଲେ। ଯୋଜନା ମଧ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ଯୋଜନା କରି ବିଧବା ମହିଳା, ବୃଦ୍ଧ ବୃଦ୍ଧା ଓ ନୂତନ ରୂପେ ସ୍ୱାମୀ ପରିତ୍ୟକ୍ତାମାନଙ୍କୁ ଅନ୍ତର୍ଭୁକ୍ତ କରାଇ ପ୍ରତି ମାସରେ 500 ଟଙ୍କା ପ୍ରଦାନ କରାଯାଉଥିବା ନେଇ ଆଲୋକପାତ କରାଇଥିଲେ ଏବଂ 36 ଜଣଙ୍କୁ 3 ମାସର 1500 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଭାସ୍କର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶିଖରଚଣ୍ଡୀଙ୍କ ପାଦଦେଶରେ 11ତମ ଗିରି ଗୋବର୍ଦ୍ଧନ ପୂଜା ଯାଦବ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶିଖରଚଣ୍ଡୀ ପାହାଡ଼ ପାଦଦେଶରେ ଗିରି ଗୋବର୍ଦ୍ଧନ ପୂଜା ଯଥା ରୀତିନୀତିରେ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉତ୍କଳ ଯାଦବ ସଂଘ ବଡ଼ଚଣା ଶାଖା ପକ୍ଷରୁ ପାରମ୍ପରିକ ଗିରି ଗୋବର୍ଦ୍ଧନ ପୂଜା ଯଥାବିଧି ମତେ ପାଳନ କରାଯାଉଥିବା ବେଳେ କୋଭିଡ କଟକଣା ମଧ୍ୟରେ ବ୍ଲକର ଶତାଧିକ ଯାଦବ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା, କଳସ ସ୍ଥାପନ ପରେ ଭଗବାନ ଶ୍ରୀକୃଷ୍ଣ ଓ ଗିରି ଗୋବର୍ଦ୍ଧନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ବଡ଼ଚଣା ଯାଦବ ସଂଘ ସଭାପତି ଧୁଲେଶ୍ୱର ଦାସ, କାର୍ଯ୍ୟକାରୀ ସଭାପତି ନୀଳମଣି ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିବା ବେଳେ ଶହ ଶହ ଯାଦବମାନେ ଯୋଗ ଦେଇଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚାନ୍ଦବାଲି ନିକଟସ୍ଥ ବୈତରଣୀ ନଦୀର ମୁଆଁ ଘାଟରେ କୁମ୍ଭୀର ଆତଙ୍କ। ଚାନ୍ଦବାଲି ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀରେ ମୁଆଁ ଗାଁର ମତ୍ସ୍ୟଜୀବୀମାନେ ରାତି ପ୍ରାୟ 9ଟା ସମୟରେ ଏକ ଡଙ୍ଗା ନେଇ ନଦୀକୁ ଯାଇଥିଲେ ମାଛ ଧରିବା ପାଇଁ। ହେଲେ ଆଜି ସକାଳୁ ନଦୀରେ ମତ୍ସ୍ୟଜୀବୀମାନେ ଜାଲ ମାରୁଥିବା ବେଳେ ହଠାତ୍ ଦେଖିବାକୁ ପାଇଥିଲେ କୁମ୍ଭୀର। କୁମ୍ଭୀରକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୁମ୍ଭୀରଟି ସେ ସ୍ଥାନ ଛାଡ଼ି ଯାଇନଥିଲା। ଫଳରେ ମତ୍ସ୍ୟଜୀବୀମାନେ ଜୀବନ ବଞ୍ଚାଇବାକୁ ଯାଇ ନଦୀରେ ଜାଲ ଛାଡ଼ି ଡଙ୍ଗା ନେଇ ପଳାଇ ଆସିଥିବା ଜଣାପଡ଼ିଛି। ଗତ କିଛିଦିନ ହେଲା ଚାନ୍ଦବାଲିଠାରୁ ଧାମନଗର ଗାନ୍ଧୀଘାଟ ଦୀର୍ଘ 20ରୁ 25 କିଲୋମିଟର ନଦୀରେ ସନ୍ତରଣ କରିବା ସହ ହିଂସ୍ର ହୋଇ ଖାଦ୍ୟ ଅନ୍ୱେଷଣରେ କେତେବେଳେ ଗୃହପାଳିତ ପଶୁ ତ ଆଉ କେତେବେଳେ ମଣିଷଙ୍କୁ ଝାମ୍ପି ନେଉଛି କୁମ୍ଭୀର। କେବଳ ସଚେତନତା ଫଳକ ମାରି ଚୁପ୍ ବସିଛି ବନଖଣ୍ଡ ବିଭାଗ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସୁବର୍ଣ୍ଣପୁର ଦୁବୁଲା ତ୍ରିବେଣୀ ଛକ ପାହାଡ଼ଠାରେ ନବମ ବର୍ଷ ଯାଦବ ସମାଜ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ 2000ରୁ ଅଧିକ ଯାଦବ ଭାଇ ଭଉଣୀମାନେ ପୂଜା ଦେଖିବାକୁ ଆସିଥିଲେ। ଏଠାରେ ସୁନ୍ଦରକାଣ୍ଡ ପାରାୟଣ ସହ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ପୂଜାରେ ମୁଖ୍ୟ କର୍ତ୍ତା ଗିରୀଶ ଚନ୍ଦ୍ର ବଗର୍ତ୍ତି, ଅଞ୍ଜନା ବଗର୍ତ୍ତି, ନୀଳକଣ୍ଠ ବଗର୍ତ୍ତି ପ୍ରମୁଖ ଯୋଗ ଦେଇଥିଲେ। ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯୁବ ରେଡ୍କ୍ରସ୍ ପକ୍ଷରୁ ତାଲିମ ଶିବିର। କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟଠାରେ ଯୁବ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ଶାଖା ପକ୍ଷରୁ ଯୁବ ରେଡ୍କ୍ରସ୍ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ସଭାପତି ଶ୍ରୀ ମନୋଜ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ଶିବିରଟି 3 ଦିନ ଧରି ଚାଲିବ ବୋଲି ମହାବିଦ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ଏହି ତାଲିମ ଶିବିରରେ 5ଟି ମହାବିଦ୍ୟାଳୟରୁ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସ୍ୱର୍ଣ୍ଣିମ ବିଜୟ ମଶାଲକୁ ପୁରୀରେ ସ୍ୱାଗତ କରାଯାଇଛି। ଏହି ମଶାଲ ଠିକ୍ ସକାଳ 8ଟାରେ ବ୍ଲୁ ଫ୍ଲାଗ୍ ବିଚ୍ରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଡିଏଫ୍ଓ ଶ୍ରୀ ପି ରାମସ୍ୱାମୀ ପ୍ରମୁଖ ପାଛୋଟି ନେଇଥିଲେ। ଭାରତୀୟ ଯବାନମାନଙ୍କ ବୀରତ୍ୱ ଓ ବଳିଦାନ ଯୋଗୁଁ ଦେଶ ଆଜି ଶତ୍ରୁ କବଳରୁ ସୁରକ୍ଷିତ। ବିଭିନ୍ନ ପଡ଼ୋଶୀ ରାଷ୍ଟ୍ର ସହ ସୀମା ବିବାଦ ସତ୍ତ୍ୱେ ଭାରତୀୟ ସେନା ନିଷ୍ଠା ଅତ୍ୟନ୍ତ ଦାୟିତ୍ୱବାନ ତଥା ଶୃଙ୍ଖଳିତ ହୋଇ ଦାୟିତ୍ୱ ତୁଲାଉଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ଅବସରପ୍ରାପ୍ତ colonel Shri Manas Ranjan Mohanty, colonel Debadatta Swain, colonel P S Shekhawat, colonel E P Ilias, lieutenant colonel Rishi Wahi ପ୍ରମୁଖଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। Bureau report, news 8 Odia. ଲୋକଙ୍କ ସେବାରେ ବବି ଭାଇ ଫ୍ୟାନ୍ ଅଶ୍ୱିନୀ କୁମାର। ଆଜି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ବଡ଼ଲିମା ଗ୍ରାମରେ ଯୁବ ସମାଜସେବୀ ଅଶ୍ୱିନୀ କୁମାର ସେଠୀ ପ୍ରଥମେ ଗ୍ରାମରେ ପହଞ୍ଚି ଗ୍ରାମ ପରିଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ଅସୁବିଧା ଓ ସୁବିଧା ପଚାରି ବୁଝିଥିଲେ ଓ ଲୋକମାନଙ୍କୁ ସୁବିଧାର ପ୍ରତିଶ୍ରୁତି ଦେଇ ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ପ୍ରଗତି ପାଇଁ ଜନମାନସର ଅଣ୍ଟା ଭିଡ଼ିଥିଲେ। ଅଶ୍ୱିନୀ କହିଛନ୍ତି ଯେ ଲୋକଙ୍କ ସେବାରେ ଆମ ନବୀନ, ଲୋକଙ୍କ ସେବାରେ ପ୍ରଣବ, ଲୋକଙ୍କ ସେବାରେ ଆମ ବିଧାୟକ, ଲୋକମାନଙ୍କ ଦ୍ୱାରା ଗରିବ ଦୁଃଖୀଙ୍କୁ ସାହାଯ୍ୟ ସହଯୋଗ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଏହା ହିଁ ବବି ଭାଇ ଫ୍ୟାନ୍ ଅଶ୍ୱିନୀ କୁମାରଙ୍କ ମନ୍ତବ୍ୟ। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।